ପଡ଼ିଆରେ ଗଦା ହୋଇଛି ଟ୍ରିପ୍ ଟ୍ରିପ୍ ବାଲି। ଗ୍ରାମବାସୀଙ୍କ ପଡ଼ିଆକୁ ଅକ୍ତିଆର କରି ପକାଉଛି ବାଲି। ଇଏ ହେଉଛି କଟକ ବାରଙ୍ଗ ତହସିଲ ଅନ୍ତର୍ଗତ ଫକୀରପଡ଼ା ଗ୍ରାମର ଗ୍ରାମବାସୀଙ୍କ ଖେଳ ପଡ଼ିଆର ଦୃଶ୍ୟ। ବର୍ଷ ବର୍ଷ ଧରି ଗ୍ରାମର ପିଲାମାନେ ଏହି ପଡ଼ିଆରେ ଖେଳକୁଦ କରି ଆସୁଥିଲେ। ଆଜି ତାହାକୁ କିଛି ପ୍ରଭାବଶାଳୀ ବ୍ୟକ୍ତି ପଡ଼ିଆକୁ କବ୍ଜା କରିବା ସହିତ ବେଆଇନ ଭାବରେ ବାଲି ଏବଂ ପାଚେରୀ ଉଠାଇଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ତହସିଲଦାରଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଆଜି ଏ ଘଟଣାକୁ ନେଇ ଶତାଧିକ ଗ୍ରାମବାସୀମାନେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କୁ ଦୀର୍ଘ ସମୟ ଧରି ଘେରାଉ କରିଥିଲେ। ତେବେ ବହୁଦିନ ହେବ ଉକ୍ତ ପଡ଼ିଆରେ ବେଆଇନ ବାଲି ଆଉ ପାଚେରୀ ନିର୍ମାଣ କରାଯାଉଥିବାର ତହସିଲଦାର ଅବଗତ ହୋଇଥିଲେ ହେଁ କୌଣସି ଠୋସ୍ ପଦକ୍ଷେପ ନେଉନଥିବାରୁ ଜନସନ୍ତୋଷ ଦେଖାଯାଉଛି।
ଆଜ୍ଞା, କ'ଣ କି ଆମେ ଦୀର୍ଘ ଦେଢ଼ ମାସ ହେଲାଣି ତହସିଲଦାର ମହୋଦୟଙ୍କୁ ଅଭିଯୋଗ କରିଥିଲେ ଯେ ଆମର ଖେଳ ପଡ଼ିଆ ଜମିରେ ବାଲି ଆଉ ପଥର ବ୍ୟକ୍ତି ବିଶେଷ ଗଦେଇଥିଲେ। ଯାହା ଫଳରେ ବାଲିକି ବର୍ତ୍ତମାନ ସୁଦ୍ଧା ସିଜ୍ କଲେନି। ଗୋଟେ ଟ୍ରିପ୍ ପଡ଼ିଲା, ତାପରେ ପଡ଼ିଲା, ବର୍ତ୍ତମାନ 40 ଟ୍ରିପ୍ରୁ ଉର୍ଦ୍ଧ୍ୱ ବାଲି ଟ୍ରିପ୍ ପଡ଼ିବା ସହିତ 2-3 ଟ୍ରିପ୍ ପଥର ବି ପଡ଼ିଛି। ଆଜି ପର୍ଯ୍ୟନ୍ତ ଆଜ୍ଞା ଦେଢ଼ ମାସ ହେଲାଣି ଆମେ ଖେଳିପାରୁନୁ। ଆମେ ବହୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଠାରେ ଆମର ଗୋଚର ଜାଗା, ସେଠାରେ ଗାଈ ଗୋରୁ ଚଳିପାରୁନାହାନ୍ତି। ସେଠି ଯିବା ଆସିବା ବାଟ ସାର୍ ନଦୀ, ସେ ବାଟ ବି ପ୍ରାୟ ଅଧା କହିବାକୁ ଗଲେ ବନ୍ଦ। ବାରମ୍ବାର କହିବା ସତ୍ତ୍ୱେ ତହସିଲଦାର ମଧ୍ୟ ଆମକୁ ଆଜି କାଲି ଆଜି କାଲି ଦେଖାଉଛନ୍ତି।
ହେଲା ଯେ ଆମେ ସେ ପଡ଼ିଆରେ 30 ବର୍ଷ ଖେଳି ଆସୁଛୁ। ଗୋଟେ ପ୍ରଭାବଶାଳୀ ବ୍ୟକ୍ତି 30ଟି ବାଲି ଆଉ 10ଟି ପଥର ଗଦେଇକି ସେଠି ରଖିଛନ୍ତି ପଡ଼ିଆ ଭିତରେ, ଯାହାକି ଆମେ ଦେଇଥିଲୁ ଆପ୍ଲିକେସନ୍, ଦରଖାସ୍ତ ଲେଖି ଦେଇଥିଲୁ ତହସିଲଦାରଙ୍କୁ। ତହସିଲଦାର ମହୋଦୟ ଦେଇକି ତାପରେ ଉପଜିଲ୍ଲାପାଳ ଦେଲୁ, ଜିଲ୍ଲାପାଳଙ୍କୁ ଦେଲୁ, ବିଧାନସଭାରେ ବି ଲେଖିଦେଲୁ, ଜନଶୁଣାଣିରେ ସବୁ କରିକି ବି ଲାଷ୍ଟକୁ ଆମକୁ କିଛି ନ୍ୟାୟ ମିଳିଲାନି।
ସୁବିଧା ରହୁଛି, ପିଲା ଗଲାଠୁ କହୁଛନ୍ତି ଭଡ଼ାଟିଆ ଅନାବାଦୀ ଗୋଚର। ମାସକ ଭିତରେ 8 ଗୁଣ୍ଠୁ ଜାଗାରେ 15 ଗୁଣ୍ଠୁ ନାଁରେ କରିସାରିଲେଣି, 4 ଗୁଣ୍ଠୁ ଜାଗାରେ। ସେଠି ଅନାବାଦୀ ପାଖରେ ପବ୍ଲିକ ଜାଗା କୋଉଠୁ ଆଇଲା? ପଟା ପାଉତି ଜାଗା।
ସେଟା ସରକାରୀ ଜାଗା?
ସରକାର ନା, ସରକାର ଜାଗା ସାଙ୍ଗେ ମିଶିକିରି ଏ ଜାଗା ହେଇଛି। ଅଧ ଗୁଣ୍ଠୁ କି ଗୁଣ୍ଠେ ଅଛି ପାଉଟି ପଟ୍ଟା ଜାଗା, ତା ଦିହରେ ଅନାବାଦୀ ପଶିକିରି କାଗଜ ହେଇସାରିଲେଣି। MLA sir ନେଇକିରି କ'ଣ 10 ଗୁଣ୍ଠୁ କି 15 ଗୁଣ୍ଠୁ, 4 8 ଗୁଣ୍ଠୁ କିଣିଛନ୍ତି।
କୋଉ MLA?
Tripathi. ସିଏ ତା ଦେହରେ 8-10 ଗୁଣ୍ଠୁ ପୁରେଇଛି। ଡେଲ୍ଟା ଜମି, ସରକାର ଜମି, ଅନାବାଦୀ ମିଶେଇକିରି। ତହସିଲଦାର ଯାଇ ମାପ, ଛୁଆ ଖେଳିବାକୁ ଗଲେ, ଭଡ଼ାଟିଆ କହିଲ, ଭଡ଼ାଟିଆ କହିଲା ଭିତରେ ଆଙ୍କୁ ଧଇଲେ। ଇଏ କ'ଣ ମପାମପି କଲେ, ମାପିଲା ଭିତରେ କହୁଛନ୍ତି ତମେ ଭଡ଼ାଟିଆ ଠିକ୍ କାହିଁ ଆଇଛ।
ତେବେ ତହସିଲଦାରଙ୍କ ଜାଣତରେ ହିଁ ପ୍ରଭାବଶାଳୀମାନେ ଜମିରେ ବେଆଇନ ବାଲି ପକାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପଡ଼ିଆରେ ଖାଲି ଖେଳା ଯାଉନଥିଲା, ବରଂ ଯିବା ଆସିବା ବାଟ ମଧ୍ୟ ରହିଥିଲା। ଏହାବାଦ ଅନ୍ୟ କାର୍ଯ୍ୟ ପାଇଁ ମଧ୍ୟ ଗ୍ରାମବାସୀଙ୍କ ପାଇଁ ପଡ଼ିଆଟି ଉଦ୍ଦିଷ୍ଟ ରହିଥିଲା। ହେଲେ ଦୀର୍ଘଦିନ ଧରି ଏହି ପଡ଼ିଆ ଉପରେ ପ୍ରଭାବଶାଳୀ ବା ଜମି ମାଫିଆମାନେ ଲୋଲୁପ ଦୃଷ୍ଟି ପକାଉଥିବାର ଗୁରୁତର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗତ କିଛିଦିନ ତଳେ ସେ ପଡ଼ିଆରେ ସମ୍ପୃକ୍ତ ପଡ଼ିଆର ଜମି ମାପଚୁପକୁ ନେଇ ପୋଲିସ ତହସିଲଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ତେବେ ଗ୍ରାମବାସୀଙ୍କ କୁହାଯାଉଥିବା ଜମିକୁ ଭୁଲ ମାପଚୁପ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଉକ୍ତ ଜମିରେ ପଥର ଏବଂ ବାଲି ବେଆଇନ ଭାବରେ ପଡ଼ୁଥିବା ବେଳେ କ'ଣ ପାଇଁ ଜବତ କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଯଦି ଏହାକୁ ସମାଧାନ କରାନଯାଏ, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଗ୍ରାମବାସୀ ଚେତାଇ ଦେଇଛନ୍ତି। ଅନ୍ୟପଟେ ତହସିଲଦାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏ ବିଷୟରେ ଅବଗତ ଥିଲେ ଆଉ ଖୁବ୍ ଶୀଘ୍ର ପଡ଼ିଆରେ ପଡ଼ୁଥିବା ବେଆଇନ ବାଲି ଏବଂ ପଥରକୁ ଜବତ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
ସମସ୍ୟା ହେଉଛି କ'ଣ ପାଇଁ ଯେ ଆମର ପିଲାମାନେ ଖେଳୁଥିଲେ, ସେଥିପାଇଁ ଖେଳ ପଡ଼ିଆକୁ ଫିଲ୍ଡ ସଫା କରୁଥିଲେ। ତାପରେ ଯାଇକି ବାଲି ପଥର ସବୁ ଗଦେଇ ପିଲାମାନେ ଯେତେବେଳେ
କିଏ ବାଲି ପଥର ଗଦେଇଥିଲେ?
ପବ୍ଲିକ ସବୁ ଯାଇ ଗଦେଇଛନ୍ତି। କହିଲେ ଯେ ଆମ ଜାଗା, ଆମ ଖେଳ ପଡ଼ିଆଟା ମୁଣ୍ଡ ମାଣୁଆ। ତାପରେ ସେ ଆମେ ଯେତେ ଅପରାଧ କରୁଛନ୍ତି ସେ ମାନୁନାହାନ୍ତି। ଆମେ ମୁଣ୍ଡ କାଟିଦେବୁ, ଆମେ କରିବୁ, ସେମିତି କରିବୁ, ଏମିତି ଦୁନିଆ ପ୍ରକାର କଥା କହୁଛନ୍ତି।
ଆମେ ତାଙ୍କର ଲିଖିତ ଅଭିଯୋଗ ହିସାବରେ ଆମେ ଡିମାର୍କେସନ୍ କରେଇଥିଲୁ ଦୁଇଟା ପ୍ଲଟ୍ର ବାଉଣ୍ଡ୍ରି ସୀମାକୁ। ସେଇ ହିସାବରେ ତାଙ୍କର କିଛି ଜାଗାରେ କିଛି ବାଲି ଗୁଡ଼ା ଥିଲା, ଗଛ ଥିଲା, କିଛି ପ୍ରାଇଭେଟରେ, କିଛି ଗଭର୍ଣ୍ଣମେଣ୍ଟରେ ଅଛି। ଆଣ୍ଡ ସେମାନେ ଏଇଟା ହେଇଥିଲା 13 ତାରିଖ ଦିନ। 14-15 ତାରିଖ ଯେହେତୁ ଛୁଟି ଥିଲା, 16 ତାରିଖ ଦିନ ଆଜି କାଲି ସୁଦ୍ଧା ଆମେ ସେଇ ରେଷ୍ଟ ମାଇନର ମାଇନରକୁ ସିଜ୍ କରାହେବ, ସେଇ ପ୍ରତିଶ୍ରୁତି ଦିଆଯାଇଛି ତାଙ୍କୁ।
ସାର୍, ଯେଉଁ ମାଫିଆ ମାନେ ଯେଉଁ କୁହନ୍ତୁ, ପଥର କୁହନ୍ତୁ ବା ମାଟି କୁହନ୍ତୁ ବା ବାଲି କୁହନ୍ତୁ, ସାର୍, ଅନେକ ଜାଗାରେ ସରକାରୀ ଜାଗାରେ ଗଦଉଛନ୍ତି ବି। ଆପଣଙ୍କ ପ୍ରଶାସନ ତହସିଲ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ଅନେକ ଜାଗାରେ ବର୍ତ୍ତମାନ ସୁଦ୍ଧା ବି ପଡ଼ି ରହିଛି।
ଆଜ୍ଞା, ଆମ ପାଖରେ ଯେତେବେଳେ ବି ରିପୋର୍ଟ ମିଳୁଛି, ଆମେ ସେଇଟାକୁ ମାଲିକ ଟିକେ ସିଜର କରୁଛୁ, ଅକ୍ସନ୍ କରିକି we are also giving to block office, ବିଡ଼ିଓକୁ ବି ଦିଆଯାଉଛି, କେତେବେଳେ ଅନ୍ୟ ପ୍ରୋଜେକ୍ଟ ପ୍ରପୋନେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଦିଆଯାଉଛି। ନିଆର
ସାର୍, ଛୁଟି ଦିନ ମାନଙ୍କରେ ମାଫିଆ ମାନେ ସବୁ କାମ କରୁଛନ୍ତି, ସେଥିପାଇଁ କ'ଣ ପଦକ୍ଷେପ ନେବେ?
ଆଜ୍ଞା, ଯଦି କାମ କରୁଛନ୍ତି, ଯଦି ସେ ତାଙ୍କର ପ୍ରାଇଭେଟ୍ ଜାଗାରେ କରୁଛନ୍ତି, ଦେନ୍ ତ ଆମର କିଛି କହିବାର ନାହିଁ। But if it's an encroachment, ତାପରେ ଆମେ ଆଜ୍ଞା ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିବୁ ଆଣ୍ଡ will ଏନସିଓର ସେଇ ଜିନିଷଟା।
ତେବେ କିଏ ସେହି ପ୍ରଭାବଶାଳୀ ବ୍ୟକ୍ତି, ଯିଏକି ଗ୍ରାମବାସୀଙ୍କ ଖେଳ ପଡ଼ିଆକୁ ନିଜ କବ୍ଜାକୁ ନେବାକୁ ଚାହୁଁଛନ୍ତି? ପ୍ରଭାବଶାଳୀ ବ୍ୟକ୍ତି କ'ଣ ଜଣେ ରାଜନେତା? ଜମି ମାଫିଆଙ୍କ ସହ ସଲା ସୂତ୍ରରେ କ'ଣ ଗ୍ରାମବାସୀଙ୍କ ଜମି ଉପରେ ଆଖି ପକାଉଛନ୍ତି? ତା ପ୍ରଶାସନ ଜାଣତରେ ହିଁ ହେଉଥିବାର ସ୍ପଷ୍ଟ ଜଣାପଡ଼ୁଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।